ବବଲି, ଯା ଭାଉଜଙ୍କୁ ଡାକି ଆଣିବୁ।
ଆଜି ତ ତୁ ଆଉ କାହାର ସାହାଯ୍ୟ ନ ନେଇ ସବୁ ନିଜେ ନିଜେ ରୋଷେଇ କରିଦେଲୁ। କ'ଣ ଭାଉଜକୁ ଖୁସି କରିବାକୁ ପୁରା ବ୍ୟବସ୍ଥା କରୁଛୁ ନାଇଁ?
ଆଗେ ସିଏ ଆସନ୍ତୁ, ତାହେଲେ ସିନା ଯାହା କହିବି। ଆମେ ବହୁତ ଖୁସି ଭାଉଜ, ତମେ ଘରକୁ ଫେରି ଆସିଲ। ଆସ, ବସ। ଏଇ ଦେଖ, ତମ ପ୍ରିୟ ଛୁଇଁ ବେସର କରିଛି। ଆଉ ତା ସାଙ୍ଗକୁ ତମେ ଭଲ ପାଅ ବୋଲି ଏଇ ଆମ୍ବୁଲ ରାଇତା ବି ହେଇଛି, ଆଉ ତମ ପ୍ରିୟ ମିଠା ମାଲପୁଆ ବି।
ମାଲପୁଆ ଦେଖିଲେ ତ ମୋ ମାଙ୍କ ମନ ପୁରା ଖୁସି ହେଇଯାଏ।
ଭାଉଜ, କେମିତି ହେଇଛି?
ବଢ଼ିଆ ବଢ଼ିଆ।
ବୁଝିଲ, ସୁହାନୀ ନିଜ ହାତରେ ସବୁ କରିଛି।
ହଁ, ଭଲ ହେଇଛି ଯେ, ହେଲେ ମୋ ଭଳି କି ତମ ଭଳି ରୋଷେଇ କରିବାକୁ ହେଲେ ତାଙ୍କୁ ଆଉ ଟିକେ ଶିଖିବାକୁ ପଡ଼ିବ। ସେ ଯଦି ଭଲରେ ରୋଷେଇ ନ କରିବେ, ତାହେଲେ ତାଙ୍କ ଶାଶୁ ଘରେ ଆମ ନାକ କଟିଯିବ।
ତମ ନାକ କଟିଲା ଭଳି ମୁଁ କେବେ କିଛି କରିବିନି ଭାଉଜ।
ସରି।
କ'ଣ ପାଇଁ ଭାଉଜ?
ସୁହାନୀ, ତମ ସାଙ୍ଗରେ ମୋର ସେମିତି ବ୍ୟବହାର କରିବା ଉଚିତ ନଥିଲା। ପ୍ଲିଜ୍ ମୋତେ କ୍ଷମା କରିଦିଅ। କରିବ ନା? ଆରେ, ଏତେ ଇମୋସନାଲ୍ ହେବା ଦରକାର ନାହିଁ। ଧନ୍ୟବାଦ ସୁହାନୀ, ତମେ ଯାହା ବି କିଛି କରିଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ରାମ ଭରତର ତ ମିଳନ ସରିଲା, ଏବେ ଆମକୁ ଟିକେ ଖାଇବାକୁ ଦବ ନା ନାହିଁ?
ଭାଉଜ, ତମେ ବସ।
ମୁଁ ଜାଣିଛି ତୋ ଫିସ୍ କଥା ଚିନ୍ତା କରୁଛୁ, ହେଲେ ତୋ ଭାଇ ଉପରେ ଭରସା ରଖ।
ହଁ, ସୋନା ବହୁତ ଭଲ ଝିଅ, ହେଲେ ତମେ ତା କଥା କାହିଁ ପଚାରୁଛ? ଆଚ୍ଛା, ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅ ନା।
ତାହେଲେ ତମେ ତା କଥା କ'ଣ ପାଇଁ ପଚାରୁଥିଲ? କ'ଣ କହିଲ? ସନ୍ଦୀପ ସହିତ ସୋନାର ପ୍ରସ୍ତାବ?
ହଁ, ମୁଁ ଖୁବ୍ ଶୀଘ୍ର ତା ଘରକୁ ପ୍ରସ୍ତାବ ନେଇ ଯିବାକୁ ଭାବିଛି।
ଆଚ୍ଛା ହଉ ମାଳତୀ, ମୁଁ ଏବେ ରଖୁଛି।
ଥିଲେ। କ'ଣ ହେଇଛି ମମ୍? ତମେ ଏତେ ଅପସେଟ୍ ଅଛ? ସବୁକିଛି ଠିକ୍ ଅଛି ତ?
ମାଳତୀ ଫୋନ୍ କରିଥିଲା। ସେ ସୋନା ଓ ସନ୍ଦୀପର ପ୍ରସ୍ତାବ ପକ୍କା କରିବା ପାଇଁ ଆଜି ସୋନା ଘରକୁ ଯାଉଛନ୍ତି। ମୋ ମତ ପଚାରୁଥିଲେ।
ମମ୍, ତମେ କ'ଣ କହିଲ?
କ'ଣ ଆଉ କହିଥାନ୍ତି? ସୋନାର ମା ରେଖା ମୋର ଭଲ ସାଙ୍ଗ, ଆଉ ଏମିତିରେ ଆମ ସୋନା ବି ଭଲ ଆଉ ସଂସ୍କାରୀ ଝିଅଟେ। ମୁଁ ତ ଚାହିଁବି ନା ଭଗବାନ ତାକୁ ଗୋଟେ ଭଲ ଜୀବନସାଥୀ ଦିଅନ୍ତୁ ବୋଲି।
ମମ୍, ମୁଁ ବି ସୋନାଙ୍କ ସହିତ ଏ ବିଷୟରେ ହିଁ କଥା ହେଇଥିଲି। ଗୋଟେ କଥା ବୁଝିପାରୁନି, ସେ ସନ୍ଦୀପ ବାହାଘରକୁ ନେଇ ଏତେ ତରତର କ'ଣ ପାଇଁ ହେଉଛନ୍ତି? You know mom, Sona ଏ ବାହାଘରକୁ ନେଇ ଟିକେ ଅପସେଟ୍ ଅଛନ୍ତି। ତାଙ୍କ କାମକୁ ନେଇ ସେ ଏତେ ବିଜି ଅଛନ୍ତି ଯେ ମୋତେ ଲାଗୁନି ସେ ବାହାଘର ପାଇଁ ରେଡ଼ି ଅଛନ୍ତି।
ଆଚ୍ଛା, ସିଏ ରେଡ଼ି ନାହିଁ ନା ତୁ?
ଓ ଗଡ୍ ମମ୍, ପୁଣି ପୁଣି ଥରେ ତମେ ସେ କଥା ଆରମ୍ଭ କରିଦେଲ। ଏଠି ସନ୍ଦୀପ ଆଉ ସୋନାଙ୍କ ବାହାଘର କଥା ଅଛି, ତମେ ମୋତେ କ'ଣ ପାଇଁ ମଝିକୁ ଟାଣୁଛ? ମମ୍, ତମେ ମୋତେ ଏମିତି କ'ଣ ପାଇଁ ଚାହିଁଛ? ଏଇଟା ହେଉଛି ସୋନାଙ୍କର ପର୍ସନାଲ୍ ମ୍ୟାଟର୍, ଯାହା ବି ଡିସିସନ୍ ନେବେ ସେ ହିଁ ନେବେ।
ମୁଁ ତୋତେ ଏଇଥିପାଇଁ କହୁଛି ଯେ ତୋର ଏସବୁଥିରେ ସମ୍ପର୍କ ଅଛି, ତତେ ବି ରେଡ଼ି ହେବା ଦରକାର।
ମମ୍, ତମେ ଇଏ କ'ଣ କହୁଛ?
ମୁଁ ତୋ ମା, ତୋ ମନ କଥା ଏତିକି ଟିକେ ତ ବୁଝିପାରିବି ନା? ମୋତେ କାହିଁ ଲାଗୁଛି ସୋନା ଭଳିଆ ଏତେ ଭଲ ଝିଅ ତତେ ଆଉ ମିଳିବନି।
ହେ ପ୍ରଭୁ ଜଗନ୍ନାଥ, ଏସବୁ ମୋ ସହିତ କ'ଣ ହେଉଛି? ତମେ ହିଁ ତ ଆର୍ଯ୍ୟନଙ୍କ ପ୍ରତି ଭଲ ପାଇବା ମୋ ମନରେ ସୃଷ୍ଟି କରେଇଥିଲ। ଏବେ ମୁଁ କ'ଣ କରିବି? ତମେ ସବୁ ଜାଣିଛ। ତମ ଇସାରା ବିନା ଏ ସଂସାରରେ ଗୋଟିଏ ପତ୍ରଟେ ବି ହଲେନି। ତମେ ଚାହିଁଲେ ଦୁଇ ପ୍ରେମିକଙ୍କୁ ମିଶେଇ ଦେଇପାର ଆଉ ଅଲଗା ବି କରିଦେଇପାର। ଆର୍ଯ୍ୟନ ଯଦି ମୋ ଭାଗ୍ୟରେ ନାହାନ୍ତି, ତାହେଲେ ମୋ ମନରେ ଥିବା ତାଙ୍କ ପ୍ରତି ଭଲ ପାଇବାକୁ ଲିଭେଇ ଦିଅ, ଶେଷ କରିଦିଅ ମୋ ହୃଦୟରେ ଥିବା ତାଙ୍କ ପ୍ରତି ଭଲ ପାଇବା, ଯାହା ମୁଁ କେବେଠୁ ମୋ ମନରେ ଚାପି ରଖିଛି।
ସୋନା ଆଜି ତୋ ଲାଇଫ୍ରେ ଅଛି, କାଲି ନଥାଇପାରେ। ତାକୁ ଟିକେ ତ ବୁଝିବାକୁ ଚେଷ୍ଟା କର।
ମମ୍, ମୁଁ ସବୁବେଳେ ସୋନାଙ୍କୁ ବୁଝିବାକୁ ଚେଷ୍ଟା କରେ ଆଉ ଆଗକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବି। ସେ ସବୁବେଳେ ମୋ ପାଇଁ ମୋ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଇକି ରହିବେ। She is my best friend mom, best friend.
ସେମିତି ହୁଏନି ରେ ବାବା। ଗୋଟେ ଝିଅର ବାହାଘର ହେଲା ପରେ ତା ଉପରେ ତା ସ୍ୱାମୀର ପ୍ରଥମ ଅଧିକାର ରହେ। ତେଣୁ ଏବେଠୁ ଧୀରେ ଧୀରେ ତୁ ତାଠୁ ଟିକେ ଦୂରେଇବାକୁ ଚେଷ୍ଟା କର। ଆଉ ହଁ, ଯେମିତି ତାକୁ ଖରାପ ନ ଲାଗେ।
କିନ୍ତୁ କ'ଣ ପାଇଁ ମମ୍? ସୋନାଙ୍କ ବାହାଘର କଥା ଚାଲିଛି ବୋଲି ମୁଁ ତାଙ୍କଠୁ ଦୂରେଇ ଯିବି, ତାଙ୍କୁ ଇମ୍ପୋର୍ଟାନ୍ସ ଦେବିନି? ମମ୍, ସୋନା ହେଉଛନ୍ତି ମୋର ବହୁତ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ।
ତୋ ସହିତ କଥା ହେବାଟା ହିଁ ବେକାର। ତଥାପି କହୁଛି, ତୁ ଏ ବିଷୟରେ ଟିକେ ଭଲ ଭାବରେ ଚିନ୍ତା କରିବାକୁ ଚେଷ୍ଟା କର। ହୁଁ।
କାଲି ସକାଳୁ ଫିସ୍ ପାଇଁ ପଇସା ଯୋଗାଡ଼ ହେଇ ନପାରିଲେ କ'ଣ କରିବି କିଛି ବୁଝିପାରୁନି। ଭାଇ, ତମେ ଏତେବେଳେ କିଛି କାମ ଥିଲା କି?
ନେ, ଏଇଟା ନେଇକି ରଖ, ପଇସା ଯୋଗାଡ଼ ହେଇଗଲା।
ହେଲେ ଭାଇ, ହଠାତ୍ କୋଉଠୁ?
ଗହଣା ବିକି ଦେଇଛି।
ଏମିତି କାହିଁକି କଲ? ମୁଁ ଏତେ ସ୍ୱାର୍ଥପର ନୁହଁ ଭାଇ। ମୋ ପଢ଼ା ପାଇଁ ମୋ ଘରର ଗହଣା।
ନୂଆ ଗହଣା କାଲିକି କିଣି ଆଣିପାରିବା, ହେଲେ ପାଠପଢ଼ା କାହାକୁ ଅପେକ୍ଷା କରିବନି।
ନାଇଁ ଭାଇ, ମୁଁ ଆକୁ ରଖିପାରିବିନି।
ମୋ କଥା ତତେ ମାନିବାକୁ ପଡ଼ିବ। ନେ ଧର ପରା କହିଲି, ଧର।
ଏତେ ଗୁଡ଼ିଏ ଟଙ୍କା ମୁଁ ଆକୁ କେମିତି ସମ୍ଭାଳିକି ରଖିବି? ମାନେ ଦାୟିତ୍ୱ।
ଏବେଠୁ ଏ ଦାୟିତ୍ୱ ସବୁ ତତେ ନେବାକୁ ପଡ଼ିବ। ଆରେ ତୁ ଡକ୍ଟର ହେବାକୁ ଯାଉଛୁ, ନେଇକି ଯା, ବ୍ୟାଗ୍ରେ ରଖ, କାଲି କଲେଜ ନେଇକି ଯିବୁ। ମୁଁ ଆସୁଛି।
ଧନ୍ୟବାଦ ଦୁର୍ଗା ମା। ମୁଁ ଏବେ କଠିନ ପରିଶ୍ରମ କରି ଆପଣଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଭଲ ଡକ୍ଟର ହେବାକୁ ଚାହୁଁଛି। ତାହେଲେ ମୁଁ ମୋର ପରିବାରକୁ ଗୋଟେ ସୁଖୀ ଆଉ ସମ୍ମାନଜନକ ଜୀବନ ଦେଇପାରିବି।
ମଥାରେ ଦେଇ ପାଟ ଓଢ଼ଣୀ, ସାଜିବି ମୁହିଁ ହେବି ତୋରାଣୀ।
ହ୍ୟାଲୋ ମା ସୀମା। ହଁ ମା, ତୁ ଆତ ବ୍ୟସ୍ତ ହନା। ଦେଖ, ମୁଁ କାହାକୁ ବି ଛାଡ଼ିବିନି। ତୁ ବି ଆଶା ହରାନା ରେ ମା।
ନାଇଁ ବାପା, ମୁଁ ଆଉ ସେ ଘରେ କେବେ ବି ପାଦ ଦେବିନି।
ସୀମା, ତୁ ଜମାରୁ ଚିନ୍ତା କରନା। ଖୁବ୍ ଶୀଘ୍ର ମୁଁ ଆଦର୍ଶ ସହିତ ହିସାବ ନିକାଶ କରିବି।
ମୁଁ ସେ ଘରେ ଯେଉଁ ଅପମାନ ପାଇଲି ଆଉ ଦାଦା ମୋତେ ଯାହା ସବୁ କହିଲେ, ସେ କଥା ଭାବିଲା ବେଳକୁ ମୋତେ ନିଦ ହଉନି ବାବା।
ସୀମା, ତୁ ଜମାରୁ ଚିନ୍ତା କରନା। ତୁ ପୁଣି କେମିତି ଏ ଘରକୁ ଆସିବୁ, ଏ ଘରେ ପାଦ ପକେଇବୁ, ସେ ବ୍ୟବସ୍ଥା ମୁଁ କରିସାରିଛି। ସେଥିପାଇଁ ତୁ ଜମାରୁ ଟେନସନ୍ ନେ ନା ମା, ଆରାମରେ ଶୋଇପଡ଼ ଯା।
କିନ୍ତୁ କେମିତି ବାବା?
ଆରେ ତୁ ଯେତେବେଳେ ଘରକୁ ଆସିବୁ ସେତେବେଳେ ସବୁ ଜାଣିପାରିବୁନି। ତୁ ଏବେ ଆରାମରେ ଶୋଇପଡ଼ ମାମା।
ଗୁଡ୍ ନାଇଟ୍ ବାବା।
ଗୁଡ୍ ନାଇଟ୍ ମାମା, ବାଏ।
ଦେଖିଲ, ଏ ନାଇଟିରେ ମୁଁ କେମିତି ଦେଖାଯାଉଛି? ତମେ କିଛି କହିଲନି ଯେ ଜାନୁ।
ଗୋଟେ କଞ୍ଚା ଡାହାଣୀ ଭଳିଆ ଦେଖାଯାଉଛ।
ବାଉଁଶ ନା ବାଜିବ ବଇଁଶୀ। ପଇସା ଥିଲେ ସିନା ନାଁ ଲେଖେଇବ ସୁହାନୀ।
ଗୋଟେ ଝିଅର ବାହାଘର ହେଲା ପରେ ତା ଉପରେ ତା ସ୍ୱାମୀର ପ୍ରଥମ ଅଧିକାର ରହେ। ତେଣୁ ଏବେଠୁ ଧୀରେ ଧୀରେ ତୁ ତାଠୁ ଟିକେ ଦୂରେଇବାକୁ ଚେଷ୍ଟା କର।
ହ୍ୟାଲୋ।
ମୁଁ ଶୋଇବାକୁ ଯାଉଛି।
ଏତେ ଜଲ୍ଦି? ଏବେ ତ ମାତ୍ର 11ଟା ବାଜିଛି।
କାଲି ସକାଳେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତେଣୁ ମୋତେ ଜଲ୍ଦି ଅଫିସରେ ପହଞ୍ଚିବାକୁ ହେବ। ବାଇ ଦ we, ତମେ କ'ଣ କରୁଛ?
ତମ ସାଙ୍ଗରେ କଥା ହେଉଛି। You know Sona, ମୋତେ ମମ୍ ଆଜି ଗୋଟେ ଷ୍ଟ୍ରେଞ୍ଜ କଥା କହିଲେ।
ଷ୍ଟ୍ରେଞ୍ଜ? ଆମ ବିଷୟରେ? ଓହୋ, ତାଙ୍କୁ ବୋଧେ ଆନିଭର୍ସରୀ ପାର୍ଟିରେ ଆମ ଡ୍ୟାନ୍ସ ଭଲ ଲାଗିଲାନି କି?
ନାଇଁ, ତାଙ୍କୁ ଆମ ଡ୍ୟାନ୍ସ ବହୁତ ଭଲ ଲାଗିଲା, କିନ୍ତୁ ତାଙ୍କ କଥାରୁ ଯାହା ଜଣାପଡ଼ୁଛି ମୁଁ ଆଉ ଡେରି ନ କରି ବାହା ହେଇଯିବା କଥା।
ତାପରେ?
ମୁଁ ସେ ବିବାହ ବନ୍ଧନରେ ଜମା ବି ପଡ଼ିବାକୁ ଚାହୁଁନି। ମୋ ପାଇଁ ସେଇଟା ମୁଣ୍ଡ ବିନ୍ଧା।
ତା ମାନେ ତମେ କେବେ ବାହା ହେବନି?
ନାଇଁ, ଜମା ବି ନୁହେଁ। ମୋତେ ଫ୍ରିଡ଼ମ୍ ବହୁତ ପସନ୍ଦ। ମୁଁ ଫ୍ରିଡ଼ମ୍ରେ ରହିବାକୁ ଚାହୁଁଛି। You know Sona, ମୁଁ ନା ଝିଅମାନଙ୍କୁ ଠିକ୍ସେ ବୁଝିପାରେନି।
ରିଏଲି? ତମେ ସେମିତି କାହିଁ କହୁଛ?
You know, ଝିଅମାନେ ହେଉଛନ୍ତି ଇମୋସନାଲ୍ ଫୁଲ୍ସ। ସେମାନଙ୍କୁ ମେଲୋ ଡ୍ରାମା କରିବା ବହୁତ ଭଲ ଲାଗେ। ଗୋଟେ ତିଳକୁ ତାଳ କରିକି ରଖିଦିଅନ୍ତି ସେମାନେ। ଉସ୍ତାଦ ସେମାନେ ସେସବୁ କଥା କହିବାକୁ।
ସବୁ ଝିଅ ଏକା ଭଳି ନୁହନ୍ତି ଆର୍ଯ୍ୟନ୍।
ଇନଫ୍ୟାକ୍ଟ ତମ ଭଳି କିଛି ଝିଅ ଅଲଗା ଅଛନ୍ତି।
ଏଇଟା ପ୍ରଶଂସା ଥିଲା ନା ଥଟ୍ଟା? ତମେ ମୋତେ ପରିହାସ କରୁଛ ନା?
ନା, ଆଦୌ ନୁହେଁ। ମୁଁ ତମର ପ୍ରଶଂସା କରୁଛି ସୋନା। ତମେ ମୋର ସ୍ପେଶାଲ ଫ୍ରେଣ୍ଡ। ମୁଁ ଆଉ କାହା ସାଙ୍ଗରେ ବି ଫ୍ରେଣ୍ଡ ହେଇକି ରହିପାରିବିନି, କେବଳ ତମ ଛଡ଼ା। ଓକେ, ଠିକ୍ ଅଛି, କାଲି ଦେଖା ହେବ।
ମୁଁ ତୁମକୁ କହିଲି ନା, ମୋର କାଲି ଇମ୍ପୋର୍ଟାଣ୍ଟ ଟାସ୍କ ସାରିବାର ଅଛି।
ଟ୍ୟାକ୍ସ?
ୟେସ୍।
ତାହେଲେ ଠିକ୍ ଅଛି ସୋନା, ତମେ ଯେଉଁଠି ବି ଥିବ ମୁଁ ଯାଇକି ତମକୁ ଦେଖା କରିବି। Okay?
Okay, life line hospital ଏଣ୍ଟ୍ରାନ୍ସରେ ଦେଖା କରିବା।
Okay, good night, bye.
ମା ଦୁର୍ଗା, ଆଜି ମୋ ଲାଇଫରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ। ତମ ଆଶୀର୍ବାଦ ବିନା ତ ମୁଁ କଲେଜ ଯାଇପାରିବିନି। ଆଉ ଗୋଟେ କଥା ଶୁଣ ମା, ମୋ ଭାଇଙ୍କୁ ପଇସା ଯୋଗାଡ଼ରେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।